କଟକ ସଦର ନିର୍ବାଚନ ମଣ୍ଡଳୀର ଧାନଘରପଡ଼ା ଗ୍ରାମର ଶତାଧିକ ଭୋଟର ଭୋଟ ଦେବାରୁ ବଞ୍ଚିତ। କଟକ ସଦର ନିର୍ବାଚନ ମଣ୍ଡଳୀ କଟକ ସଦର ବ୍ଲକ ଖଣ୍ଡେୟତା ପଞ୍ଚାୟତର ଧାନଘରପଡ଼ା ପ୍ରାଥମିକ ସ୍କୁଲର 31 ଏବଂ 32 ନମ୍ବର ବୁଥରେ ଥିବା ମୋଟ 1543 ଭୋଟଦାତାଙ୍କ ମଧ୍ୟରୁ 75ରୁ ଉର୍ଦ୍ଧ୍ୱ ଭୋଟର ଆଜି ଭୋଟ ଦେବାରୁ ବଞ୍ଚିତ ହୋଇଛନ୍ତି। ଏନେଇ ଭୋଟଦାନରୁ ବଞ୍ଚିତ ଲୋକଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି। ସମ୍ପୃକ୍ତ ଭୋଟରମାନେ କିଭଳି ଭୋଟ ଦେବେ, ସେ ନେଇ ଜିଲ୍ଲାପାଳ, ନିର୍ବାଚନ କମିଶନର ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି।
ଆମେ ଆସିଲା ବେଳକୁ ଦେଖିଲୁ ଯେ ମୁଁ ଦେଖିଲା ବେଳକୁ ମୋର ନାଁଟା ଭୋଟର ଲିଷ୍ଟରେ ନାହିଁ। ତେଣୁ ମୁଁ 10 ଥର କି 15 ଥର ଭୋଟ ଦେଇ ଦେଇକି ଆସୁଛି। ଏଥର କେମିତି କଟିଛି ତା ବି ଆମେ କହିପାରୁ ନାହୁଁ। ତେଣୁ କେମିତି କ'ଣ ଦେବା ପାଇଁକି 4 ତାରିଖ ପୂର୍ବରୁ ଆମେ, ମୁଁ ଏକୁଟିଆ ବି ନୁହଁ, ଆଉ ମୋ ପାଖରେ ଯେତେ ଜଣ ଅଛନ୍ତି ସମସ୍ତେ ନିହାତି 70ରୁ 80 ଲୋକ ଆମେ ଭୋଟରୁ ବଞ୍ଚିତ ହେଇଛୁ। ତେଣୁ 4 ତାରିଖ ପୂର୍ବରୁ ଆମର ବିଚାରଟା ନ କରାଗଲେ, କଲେକ୍ଟର ହୁଅନ୍ତୁ, ସବ୍ କଲେକ୍ଟର ହୁଅନ୍ତୁ, ଇଲେକ୍ସନ୍ ବାଲା ଯିଏ ହୁଅନ୍ତୁ, ଆକୁ କେମିତି କ'ଣ କରିକି 4 ତାରିଖ ପୂର୍ବରୁ ଆମର ସଂଶୋଧନ କରିକିରି ଆମକୁ ଭୋଟରୁ ଭୋଟ ଦିଅ ଦେବୁ ଆମେ, ଆମର ଏତିକି ଦାବି। ତା ନହେଲେ ତାପରେ ପ୍ରତିକାର ଯାହା କରାଯିବା କଥା କରାଯିବ, ଆଉ କ'ଣ।
କ'ଣ ଅସୁବିଧା କ'ଣ ହେଇଛି?
ଅସୁବିଧା ହେଇଛି, ଆମେ ସକାଳୁ ଆସିକି ଆମର ଭୋଟ ଦେବା ପାଇଁକି ଆମେ ଫେରିକି ଯାଉଛୁ, ଆମର ନାଁ ନାହିଁ, କଟିଯାଇଛି।
କେତେ ଲୋକର କଟିଛି ଏଠି?
ଆମର ଏଠି ପ୍ରାୟ ବୋଧେ 200 ଲୋକଙ୍କର କଟିଯାଇଛି।
କ'ଣ ଚାହୁଁଛନ୍ତି କ'ଣ?
ଆମେ ଭୋଟ ଦେବୁ କେମିତି? ନହେଲେ ଆମେ ବହୁତ ଆନ୍ଦୋଳନ କରିବୁ ପରେ।
ମୁଁ ସକାଳେ ଯେତେବେଳେ ଆସିକି ଦେଖିଲି ଏଠି ମୋ ନାଁ ନାହିଁ, ମୁଁ କେମିତି ଭୋଟ ଦେବି? ସରକାର ଏ ବିଷୟରେ ବୁଝନ୍ତୁ।
କଟକ ଧାମନଗରପଡ଼ାରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।